Hello, hi friends, welcome back to our channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ମୋତେ ଇଣ୍ଡିଆ ଆସିକି ବି ବହୁତ ଭଲ ଲାଗୁଛି। ଏତେ ଦିନ ପରେ, 2 ବର୍ଷ ହେଇଗଲାଣି ଆସିନଥିଲୁ, ତ ମୁଁ ସମସ୍ତଙ୍କ ଫ୍ୟାମିଲିଙ୍କ ସହିତ ମିଶୁଛି। ବାଙ୍ଗାଲୋରରେ ବି ମୁଁ ସମସ୍ତଙ୍କ ସହିତ ମିଶିଲି, ଆକା ସହିତ ମଧ୍ୟ ମିଶିଲି। ରାତିରେ ଆମେ ଆସିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ଶୋଇପଡ଼ିଲୁ। ଆଉ ଏତେ ଦିନ ପରେ, 2 ବର୍ଷ ଅଲମୋଷ୍ଟ ହେଇଗଲା, ନାନାଙ୍କ ସହିତ ଭେଟ ହେଇନଥିଲା। ଭିଡ଼ିଓ କଲ୍ରେ କଥା ଚାଲିଥିଲା, ବଟ୍ ଫିର୍ ବି ଭେଟ ହେଇନଥିଲା। ତ ବହୁତ ଖୁସି ଲାଗିଲା ଯେ ନାନାଙ୍କ ସହିତ ବି ଭେଟ ହେଲା। ଆମେ ରାତିରେ ଜଷ୍ଟ ଖାଇଲୁ ଆଉ ଶୋଇପଡ଼ିଲୁ। ସକାଳୁ ହେଇଗଲାଣି। ଏବେ ଆୟୁଷ୍ମାନ ଆଉ ଜିତୁ ଏଠି ଖାଉଛନ୍ତି ବ୍ରେକଫାଷ୍ଟ, ପୁରୀ, ଉପମା, ବରା। ଆଉ ଝିଅ ବି ଗାଧୋଇ ସାରିଲାଣି। ନାନା ଏଠି ପୂଜା କରୁଛନ୍ତି।
କାମ ସରିଗଲାଣି?
କାମ ସରିଲା କି? ଆକା ଏଠି ପରିବା କାଟୁଛି। ବ୍ରହ୍ମପୁର ଆସିକି ଯଦି ପୁରୀ ଉପମା ନ ଖାଇଲେ ମଜା କ'ଣ? ମୁଁ ବି ଯାଉଛି, ବ୍ରେକଫାଷ୍ଟ ଖାଇ ଦେଇଛି ଅଲରେଡ଼ି, ଭୋକ ଲାଗୁଛି। ତ ଏବେ ଯାଉଛି ଗାଧେଇକି ଆସିବି।
ମୁଁ ହିଁ ବାକି ଅଛି ଗାଧୋଇବାକୁ, ବାକି ସମସ୍ତେ ଗାଧୋଇ ସାରିଲେଣି।
ଅଛି ରାଜେଶ। ଏଠି ଜିଜୁ ରେଷ୍ଟ କରୁଛନ୍ତି। ଏଠି ଜିଜୁ ରେଷ୍ଟ କରୁଛନ୍ତି।
ମୁଁ ଜଲ୍ଦି ଫ୍ରେଶ୍ ହେଇକି ଆସୁଛି, ଛାତକୁ ଯିବା।
ଧୀରେ ଲୋ।
ଏଇଠି ଆମେ ମାଉସୀ ଝିଆରୀ ଖେଳ ଷ୍ଟାର୍ଟ କରିଦେଲୁ।
ସବୁ ଛାତକୁ ଆସିକିରି ମଜାମସ୍ତି ହେଲା, ଫଟୋ ଉଠା ହେଲା। ଆଉ ଆମେ ବହୁତ ଦିନ ପରେ ପିଲାଦିନର ଗୋଟେ ସ୍ମୃତି ଆଉ ଥରେ ରିକ୍ରିଏଟ୍ କଲୁ ଆଉ ରାଉଣ୍ଡ ରାଉଣ୍ଡ ବୁଲିଲୁ, ମଜା ହେଲା। ଖରା ବହୁତ ନାହିଁ, କିନ୍ତୁ କମ୍ ଅଛି। ଫିର୍ ବି ଆମେ ଦେଖିପାରୁନୁ ଖରାକୁ। ଟିକେ ମେଘୁଆ ଅଛି, ପାଗ ବଢ଼ିଆ ଅଛି। ଏବେ ତଳକୁ ଯିବୁ ଆଉ କୁକିଂର ଆଉ ଟିକେ କିଛି ବାକି ଅଛି, କରିଦେଇକି ଲଞ୍ଚ ସରିଲା ପରେ ଆଉ ଥରେ ଆମର ଷ୍ଟାର୍ଟ ହେବ ଫଟୋ ସେସନ୍, ମଜାମସ୍ତି। ଏଠି ଆକା ଇୟରିଙ୍ଗସ୍ କାଢ଼ୁଛି। ତାର ଇୟରିଙ୍ଗସ୍ ବହୁତ ହେଭି ହେଇଯାଇଥିଲା, ସେଥିପାଇଁ ଇୟରିଙ୍ଗସ୍ କାଢ଼ୁଛି। ଏଠି ଏବେ ଆମେ ଆସିଲୁ। ଆଉ ନାନା ପନିର ଆଣିବାକୁ ଯାଇଥିଲେ, ଜଷ୍ଟ ପନିର ଆଣିକି ନାନା ପନିର ଆଣିଲେ ଆଉ ମସଲା, ବିରିୟାନୀ ମସଲା, କାଲିକି ହେବା ପାଇଁ ବିରିୟାନୀ ମସଲା ଆଜି ଅଣା ହେଇଯାଇଛି। ସବୁ ପ୍ରିପାରେସନ୍
ସବୁ ସେଟ୍ କରିକି। ହାଇ କହ ନାନା, ହାଇ।
ନା ବିଷ୍ଣୁ।
ଆଜି ଆମେ ଏମିତି କଲୁ, ଆଜି ମିଶିକି କଲୁ। ଏ ଯୋଉ ଫଟୋ କାଢି ସେଟା ଦେଖ ନାନା।
ଜିଜୁ ମୋତେ ଡ୍ରାଇଭିଂ ଶିଖେଇଦେଲେ। ମୁଁ ଏବେ ଡ୍ରାଇଭ୍ କରିକି ଆମେ ପାର୍ଲର ଯାଉଛୁ। ଗଳିରେ ହିଁ ଚଲାଉଛି, କିନ୍ତୁ ଗଳିରେ ବି ଚଲେଇବାଟା ଟିକେ କଷ୍ଟ ଅଛି, କାହିଁକି ନା ଟର୍ଣ୍ଣିଂ ଯାକ ବହୁତ ଅଛି ଆଉ ନୂଆ ଡ୍ରାଇଭିଂରେ ଟର୍ଣ୍ଣିଂ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସେଇଟା ହିଁ ସ୍ଲୋଲି ସ୍ଲୋଲି ଯାଉଛି।
ମୁଁ ପାର୍ଲରରେ ମେକଅପ୍ ହେଇଯାଇଛି, ତ ବେଶୀ ମେକଅପ୍ ଦରକାର ନାହିଁ ମୋତେ।
ଗରମ ପାଣି ଆଇବ ଆସି ଖୋଲି।
ବିଜି ଅଛି, ସେଥିପାଇଁ ମୁଁ ଦେଖାଉଛି ଆମର ସାକ୍ଷୀ। ହାଏ।
Shopping time, let's go.
ଏଇଟା ଆଜି ଝିଅ କରିଛି ମୋର ହେୟାରଷ୍ଟାଇଲ୍, ବଢ଼ିଆ କରିଛି। ସାକ୍ଷୀ କରିଛି ଆମର ଆଜି ହେୟାରଷ୍ଟାଇଲ୍।
ଆକାର ଝିଅ।
ସାକ୍ଷୀ ଆକାର ଝିଅ। ଏଠି ସବୁ ଆମେ ଏବେ ରେଡ଼ି ହେଉଛୁ ମାର୍କେଟ ଯିବା ପାଇଁ। ଆକା ବି ମେକଅପ୍ ହେଉଛି।
ମୁଁ ରେଡି ହେଇଲେ ମତେ ଦେଖେଇ ଦଉଛ ସାଙ୍ଗେ ସାଙ୍ଗେ। ମୁଁ ରେଡି ହଉଛି, I continue.
Okay, ମୁଁ ରେଡ଼ି ହେଇଗଲି ନା, ସେଥିପାଇଁ ମୁଁ ଦେଖେଇ ଦେଉଛି। ଆଉ ଏମାନେ ଦି ଜଣ କ'ଣ କରୁଛନ୍ତି ଏଇଠି?
ତାଙ୍କର ସକାଳୁ ରାତି ଯାଇ ଖାଲି ମୋବାଇଲ।
ଏଇ, କ'ଣ କରୁଛ? ଆସ, ଏପଟେ ଆସ। ବୀର, where you are going?
Outside.
Outside for why?
I don't
Shopping, playing.
ବୁଲି। ନାନା ବି ୱାକିଂ ଯିବେ। ଆମେ ସମସ୍ତେ ଗୋଟେ ଥରେ ବାହାରିବୁ, ତାପରେ ନାନା ୱାକିଂ ଯିବେ ଆଉ ଆମେ ସପିଂ ଯିବୁ। ୱାକିଂ ସପିଂ ସରେଇକି ଆମେ ଅପ୍ ଟୁ 9 o'clock ଆମେ ଘରକୁ ପଳେଇ ଆସିବୁ।
ଟ୍ରାଏ କରିବୁ ମାତ୍ର 9 ହବନି, 9 ପରେ ହେଇଯିବ।
ନାଇଁ, ମୋର ତ ବନ୍ଦ ହେଇଯିବ।
ନାଇଁ, ଆମର ଆସିଲା ଘରୁ ତାପରେ ହେଇଯିବ ନା।
ଯେତେବେଳେ ଦୋକାନ ବାଲା କହିବ ଚାଲ ଚାଲ ଚାଲ, ହେଇଗଲା ବସ୍, ତାପରେ ପଳେଇ ଆସିବ। ହଁ, ଖାଲି ଆୟୁଷ୍ମାନ ପାଇଁ ଡ୍ରେସ୍ ଅଣା ହବ। ବୀର, for you we are going, you will choose your dress, okay? No.
ସେ କହୁଛି ତାଙ୍କୁ ପସନ୍ଦ ହବ ନ ହବ।
ମ୍ୟାକ୍ସ ନୂଆ ଖୋଲିଛି ଆଉ ଆମର ଏଠି ସପିଂ ଚାଲିଛି ସମସ୍ତଙ୍କ ପାଇଁ। ଆୟୁଷ୍ମାନର ସପିଂ ସରିଲା, ଜିତୁର ସରିଲା, ମୋର, ଆକାର, ଝିଅର ସମସ୍ତଙ୍କର ସରିଲା। ଜିଜୁଙ୍କର ଆଉ ଅନିଲଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ, ଜୋଇଁ ପୁଅଙ୍କ ପାଇଁ ସପିଂ ହବ ଏବେ।
ତାକୁ ପସନ୍ଦ ଟର୍ଟଲର, ପିଟର ଇଂଲଣ୍ଡର ଭଲ ରହିବ, ସବୁବେଳେ ଭଲ ରହିବ।
Thank you friends, thank you my all viewers. ଆପଣମାନଙ୍କର ସପୋର୍ଟ ଏତେ ଯେଉଁ ମିଳିବା ଯୋଗୁରୁ ହିଁ ପର୍ଯ୍ୟନ୍ତ ଆସିକି ପହଞ୍ଚିଛୁ ଆଉ ଆଶା କରୁଛୁ ଆଗକୁ ମଧ୍ୟ ଆହୁରି ଭଲ ପାଇବା ଦେବେ। ଯଦି ଆପଣଙ୍କୁ ଭିଡ଼ିଓ ଆମର ପସନ୍ଦ ଆସୁଥାଏ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ଆକା ଆଉ ଜିଜୁ ପିଲାମାନେ ସମସ୍ତେ ଗଲେ, ଆକା ଘର ଫ୍ୟାମିଲି ୱାଇଜାକ୍। ଆଉ
ଘର ଖାଲି ହେଇଗଲା, ଏବେ ଖାଲି ଆମେ ବାକି ରହିଲୁ। ସେଲିବ୍ରେସନ୍ ପାଇଁ କିଛି ଅକେଜନ୍ ଦରକାର ନାହିଁ। ଭାଲେଣ୍ଟାଇନ୍ ଡେ କି ନ୍ୟୁ ଇୟର୍, କିଛି ଅକେଜନ୍ ଦରକାର ନାହିଁ। ଜଷ୍ଟ ଯେତେବେଳେ ସମସ୍ତେ ଆମେ ପରିବାର ମିଶିଥାଉ, ସେତେବେଳେ ହିଁ ଗୋଟେ ବଡ଼ ସେଲିବ୍ରେସନ୍। ଆଉ ନାନାଙ୍କ ସହିତ କିଛି ଗୋଟେ ସେଲିବ୍ରେସନ୍ କରିବା ପାଇଁ ଆମେ ଭାବିକି କେକ୍ କାଟିଲୁ, କାହିଁକି ନା ଆମର ବି ବହୁତ ଦିନ ରହିଗଲୁଣୁ, ଏଥର ଶ୍ୱଶୁରାଲ ଯିବା ଟାଇମ୍ ଆସିଲାଣି। କିନ୍ତୁ ମା ଘରେ ତ ଯେତେ ଦିନ ରହିଲେ ବି ମନ ଭରେନି, ଆହୁରି ରହିବାକୁ ହିଁ ଇଚ୍ଛା ହୁଏ। ତ ଏଇଠି ଆମେ ଛୋଟ କେକ୍ ଗୋଟେ କେକ୍ କଟ୍ କରିଲୁ ଆଉ ଆମେ କାଲିକି ବାହାରିବୁ ଭୁବନେଶ୍ୱର ପାଇଁ।
ଆୟୁଷ୍ମାନ ବେଟା, ନେ। ସବୁଠୁ ଆଗ କେକ୍ ମୁଁ ଖାଇବି ଖାଇବି କହିଲୁ, ଖାଇଲା ବେଳକୁ କେକ୍ ପୁରା ପଛରେ ଲାଷ୍ଟରେ ତୁ ଖାଉଛୁ। ବହୁତ ଟେଷ୍ଟି ହେଇଛି।
ମୁଁ ଇଣ୍ଡିଆ ଆସିକିରି ଅଲମୋଷ୍ଟ 15 ଦିନ ହେଇଗଲାଣି, କିନ୍ତୁ ମୁଁ ଏବେ ଯାଏଁ ଆହୁରି ଶ୍ୱଶୁରାଲ ଯାଇନି। ବ୍ରହ୍ମପୁରରେ ବି ଆସିକି ସପ୍ତାହଟେ ହେଇଗଲାଣି। ତ ଏବେ ଶ୍ୱଶୁରାଲ ଯିବା ଟାଇମ୍ ଆସିଲା। କାଲିକି ଆମେ ବାହାରିବୁ ଭୁବନେଶ୍ୱର ପାଇଁ ବୋଲି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।